ମଦ ପିଇ ଗାଡ଼ି ଚଲାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଦେବାକୁ ପଡ଼ିପାରେ 10,000 ପର୍ଯ୍ୟନ୍ତ ଜରିମାନା, ହୋଇପାରେ ଜେଲ୍। ଆଗକୁ ଆସୁଛି ନୂଆବର୍ଷ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ଆକ୍ସନ ମୋଡରେ ପୁରୀ ପୁଲିସ। ନୂଆବର୍ଷ ପୂର୍ବରୁ ପୁରୀ ପୁଲିସ ଚଳାଇଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ। ନୂଆବର୍ଷ ପାଇଁ ପୁରୀରେ ବଢ଼ିବ ପର୍ଯ୍ୟଟକଙ୍କ ଭିଡ଼। ସାଙ୍ଗସାଥୀଙ୍କ ସହ ରାତି ହେବ ରଙ୍ଗୀନ, ଖୋଲିବ ବୋତଲ, ଝୁମିବେ ପର୍ଯ୍ୟଟକ। ତେଣୁ ମଦ ପିଇ ଗାଡ଼ି ଡ୍ରାଇଭ୍ କରିବାରୁ ବଢ଼ିବ ଦୁର୍ଘଟଣା। ଏହାକୁ ଦୃଷ୍ଟିରେ ରଖି ପୁରୀ ପୁଲିସ ହୋଇଛି ସଜାଗ। ବ୍ରିଥ୍ ଆନାଲାଇଜର ସାହାଯ୍ୟରେ ଡ୍ରାଇଭରଙ୍କ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟାରୁ ଆରମ୍ଭ ହେଉଛି ଚେକିଂ। ବିଭିନ୍ନ ଥାନା ଅଞ୍ଚଳରେ ସେଠାକାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଅଭିଯାନକୁ ସକ୍ରିୟ କରାଯାଇଛି। ଅଭିଯାନର ପ୍ରଥମ ଦିନରେ ପୁରୀ ସୁଭାଷ ବୋଷ ଛକ ଭିଆଇପି ରୋଡରେ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ ନେତୃତ୍ୱରେ ଯାଞ୍ଚ କରାଯାଇଛି। ଦୁଇ ଜଣ ମଦ୍ୟପଙ୍କୁ ମଦ ପିଇ ଗାଡ଼ି ଚଳାଇବା ବେଳେ ଧରାଯିବା ସହ ସେମାନଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ନୂଆ ନିୟମ ଅନୁଯାୟୀ 10,000 ପର୍ଯ୍ୟନ୍ତ ଜରିମାନା ସହ ଜେଲଦଣ୍ଡ ମଧ୍ୟ ରହିଛି।
ହେଉଛି ରାଜେନ୍ଦ୍ର କୁମାର ଦେ ଦାସ। ପଚାରିଲେ, ତାଙ୍କ ଡାଉଟ୍ ଥିଲା କାଳେ ମୁଁ ଡ୍ରିଙ୍କ କରିକି ଗାଡ଼ି ଚଲାଉଥିବି। ମୋ ଗାଡ଼ିରେ ପ୍ୟାସେଞ୍ଜର ଥିଲେ, ତାଙ୍କୁ ବି ପଚାରିଲେ ଯେ ମୁଁ ଡ୍ରିଙ୍କ କରିଛି କି ନାହିଁ। ଟେଷ୍ଟିଂ କଲେ, ତାଙ୍କର ଡାଉଟ୍ ଥିଲା ଯେଉଁଟା ସେଇଟା ଠିକ୍ ହେଇଗଲା ଯେ ମୁଁ ନା ଡ୍ରିଙ୍କ କରିନାହିଁ, ହଁ, ନର୍ମାଲ ହିସାବରେ ଗାଡ଼ି ଚଲାଉଛି। ଏଇଟା 100% ଠିକ୍ ଆଜ୍ଞା। ମୋର ଗୋଟିଏ କଥା ହେଲା, ସମସ୍ତେ ଯେତେ ସମୟ ତୁମେ ଯଦିଓ ତୁମେ ଡ୍ରିଙ୍କର ହେଇଥାଅ, ତୁମେ ଗାଡ଼ି ଥୋଇ ଦେଇକି ପିଅ, କିଛି ଅସୁବିଧା ନାହିଁ, କିନ୍ତୁ ଗାଡ଼ି ଚଲେଇଲେ ଭିତରେ ତ ପିଅନି। ଗାଡ଼ିଠୁ ଛୋଟ ଯାଏଁ ସମସ୍ତେ ନର୍ମାଲ ହିସାବରେ ଗାଡ଼ି ଚଲେଇବା ଭଲ। ଡ୍ରିଙ୍କ ନ କରି ଗାଡ଼ି ଚଲେଇବା ମୁଁ ମୋର ଅନୁରୋଧ ସମସ୍ତ ଡ୍ରାଇଭର ପାଇଁ। ଆମ ହାତରେ ମୁଁ ଏଇନେ ପାଞ୍ଚ ଜଣ ବା ଛଅ ଜଣ ବସିଛି, ୟାଙ୍କ ଜୀବନଟି ମୋ ହାତ ଉପରେ। ତେଣୁ ମୋତେ ସତର୍କ ରହିବାକୁ ପଡ଼ିବ କିଭଳି ଭାବରେ ଗାଡ଼ି ଚଲେଇଲେ ତାଙ୍କୁ ସୁରକ୍ଷିତ ନେଇ ଯଥାସ୍ଥାନରେ ଥୋଇପାରିବି। ଏଇଟା ଖୁବ୍ ଭଲ ପଦକ୍ଷେପ।
ଏହାଦ୍ୱାରା ମଦ୍ୟପ ଡ୍ରାଇଭରମାନେ ସାବାଡ଼ ହେବେ। ପୁରୀ ପୋଲିସର ଏହି ଅଭିଯାନକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
मेरा नाम है तनुजा गोस्वामी। ये चेकिंग हो रहा है, अच्छा हो रहा लगता है मुझे, क्योंकि ड्रिंक करने पर गाड़ी चलाने में मुझसे एक्सीडेंट हो जाती है। मैं गाड़ी पर बच्चे के लिए जा सकती हूँ, इसीलिए।
हम ब्रेक नहीं कर रहा है।
आप हमारा हम बंगाल से आ रहा है यहाँ पर मंदिर दर्शन के लिए। हमने जो ड्राइवर साहब है वो उसको चेक किया है। हम लोगों का ऑफिसर लोग जो है सर जो
आपके हिसाब से पुरी में ये कितना जरूरी है, ये जो चेकिंग किया जा रहा है?
ये बहुत जरूरी है, सारा देश में जरूरी है। जो चेकिंग हो रहा है, ये सारा देश में होना चाहिए। पर्यटक लोगों का हमारा आम आदमी को जो सेफ होना चाहिए, ये चेकिंग होना चाहिए।
एक्सीडेंट वगैरह जो बढ़ रहा है, ये भी कम हो जाएगा क्या?
कम कम हो जाएगा। इस चेकिंग के लिए थोड़ा कम तो हो जाएगा ही। हम लोगों को अपील करना चाहिए जो इस जो चेक को इसको सहायता करे, इस चेकिंग के लिए सहायता करे। जो ड्राइवर लोग है, जो आम आदमी है, ये सब चेकिंग को सहायता करे।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।